ସମୀର ଷଡ଼ଙ୍ଗୀ ଅଛନ୍ତି। ସମୀର, ଯେଭଳି ଭାବରେ ସପ୍ତାହାନ୍ତ ସଟ୍ଡାଉନର ଆଜି ହେଉଛି ଦ୍ୱିତୀୟ ଦିନ, ଗତକାଲି ଆମେ ଦେଖିଥିଲେ ସବୁକିଛି ଶାନ୍ତି ଶୃଙ୍ଖଳାର ସହିତ ଚାଲିଥିଲା, କାରଣ ଯେଉଁ ଲୋକମାନେ ସଚେତନ ରହିଥିଲେ, ପ୍ରତ୍ୟେକଟି ଲୋକ ସଚେତନ ରହିଛନ୍ତି ଆମେ କହିପାରିବା, ଘରୁ ବାହାରି ନଥିଲେ ଏବଂ ଯେଉଁମାନେ ବି ଜରୁରୀ କାମରେ ବାହାରୁଥିଲେ ସେମାନେ ମଧ୍ୟ ସାଙ୍ଗରେ ପ୍ରମାଣପତ୍ର ନେଇକି ଯାଉଥିଲେ। କିନ୍ତୁ ବର୍ତ୍ତମାନ ଆପଣ କ'ଣ ଦେଖୁଛନ୍ତି ଚିତ୍ର?
ବିଜୟଲକ୍ଷ୍ମୀ, ଆପଣ ଜାଣିଥିବେ ଆଜି ହେଉଛି ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନ, ଅର୍ଥାତ୍ ସଣ୍ଡେ। ଯେହେତୁ ସଣ୍ଡେ ଅଛି, ଲୋକେ ବିନା କାରଣରେ ଘରୁ ବାହାରୁଛନ୍ତି। ତାର ସିଧା ଏବଂ ତାଜା ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ଜିଲ୍ଲା ସ୍କୁଲ ଛକରେ। ସବୁଠାରୁ ବଡ଼ କଥା ହେଲା ଯେ ସମ୍ବଲପୁର ପୋଲିସ ବେଶ ତତ୍ପର ଅଛି। 40 ଡିଗ୍ରୀ ଖରାରେ ଛତା ଧରି ଡ୍ୟୁଟି କରୁଛି। ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇପାରିବ, ଖରାର ତାତିଠୁ ଯେତେବେଳେ କରୋନାର ତାତି ବଢ଼ି ଚାଲିଛି, ଏହାକୁ ଆଖି ଆଗରେ ରଖି ସମ୍ବଲପୁର ପୋଲିସର ଏଭଳି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, ଅର୍ଥାତ୍ ନିଆରା ଚିତ୍ର। ଆପଣ ନିଶ୍ଚିତ ଭାବରେ ଜାଣିଥିବେ ପଶ୍ଚିମ ଓଡ଼ିଶାର ଖରା 40 ଡିଗ୍ରୀ ଉପରେ ପ୍ରତିଦିନ ରହୁଛି। ବର୍ତ୍ତମାନ ସମୟ ହେଉଛି 9ଟା 15। ଆପଣ ଦେଖନ୍ତୁ, 40 ଡିଗ୍ରୀ ଖରାରେ ସମ୍ବଲପୁର ପୋଲିସ କିଭଳି ଭାବରେ ଲୋକଙ୍କୁ ବୁଝାଉଛି, ସଚେତନ କରୁଛି। ଏବଂ ବଡ଼ କଥା ହେଉଛି, ଆଜି ଯେହେତୁ ସଣ୍ଡେ ଅଛି, ଅମାନିଆ ବିନ୍ଦାସ ଏବଂ ବେଫିକର ବୁଲୁଛନ୍ତି। ଗୋଟିଏ କଥା ସ୍ପଷ୍ଟ ଭାବେ ସାମ୍ନାକୁ ଆସୁଛି, ଯେତେବେଳେ ସଟ୍ଡାଉନର ପ୍ରଥମ ଦିନ ଥିଲା, ଲୋକେ କେଉଁଠି ନା କେଉଁଠି ବୁଝିଥିଲେ, କିନ୍ତୁ ଆଜିର ଚିତ୍ର ଯାହା ବୟାନ କରୁଛି, ରବିବାର ଅଛି, ଛୁଟି ଦିନ ଅଛି, ଲୋକେ ମୌଜ ମସ୍ତି କରିବା ପାଇଁ ବିନ୍ଦାସ ବୁଲୁଛନ୍ତି, କିନ୍ତୁ ପୋଲିସ ପୁରା ତିଆର ଅଛି, ହାତରେ ଛତା ଧରି ପ୍ରତି ଛକ ଡ୍ୟୁଟି କରୁଛି। ପାଖାପାଖି 14 ଗୋଟି ସ୍ଥାନରେ ଜିଲ୍ଲାର ବ୍ଲକିଂ କରାଯାଇଛି, ଚେକିଂ କରାଯାଇଛି। ଯେହେତୁ ଛତିଶଗଡ଼ରୁ ପ୍ରତିଦିନ ସମ୍ବଲପୁରକୁ ଲୋକ ଯିବା ଆସିବା କରିଥାନ୍ତି, ଏହାକୁ ଆଖି ଆଗରେ ରଖି ପ୍ରଶାସନ ବି ବେଶ ତିଆର ଅଛି। ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ବ୍ଲକରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଉଛି। ଛତିଶଗଡ଼ କଥା କୁହନ୍ତୁ, ୱେଷ୍ଟବେଙ୍ଗଲ, ଏଇ ତମାମ ଯେଉଁ ରାଜ୍ୟ ରହିଛି, ଯେଉଁ ଲୋକ ଆସୁଛନ୍ତି, କ୍ୱାରେଣ୍ଟାଇନ୍ ରହିବାକୁ ବାଧ୍ୟ କରୁଛି। ତା ସହିତ ପ୍ରତି ଛକରେ ଏଭଳି ଭାବରେ ନାକାବନ୍ଦୀ କରାଯାଉଛି। ବିନା କାମରେ ବାହାରିଥିବା ଲୋକଙ୍କୁ ମୋଟା ଅଙ୍କର ଫାଇନ୍ କରାଯାଉଛି। ତା ସହିତ କିଭଳି ଭାବରେ ଏଭଳି ଚିତ୍ର ସାମ୍ନାକୁ ନ ଆସିବ, ଖୋଦ୍ ସମ୍ବଲପୁର ଏସ୍ପି, ଏଡିସନାଲ ଏସ୍ପି ପ୍ରତି ଛକରେ ପଇତରା ମାରୁଛନ୍ତି। ଏବଂ ବଡ଼ କଥା ହେଉଛି ଯେ ଯେଉଁଭଳି ଭାବରେ ଆପଣ ଚିତ୍ର ଦେଖାଉଥିଲି, ଛତା ଧରି ସମ୍ବଲପୁର ପୋଲିସ ପ୍ରତି ଛକରେ ଡ୍ୟୁଟି କରୁଛି। ସେପଟେ କଥା କହିବି, ମେଡ଼ିକାଲ ଯେତେବେଳେ ଆପଣ ଜାଣିଥିବେ କିଛି ଦିନ ଅର୍ଥାତ୍ 2 ସପ୍ତାହ ଆଗରୁ ସମ୍ବଲପୁର ସ୍ଥିତି ଖୁବ୍ କମ୍ ଥିଲା, ସଂଖ୍ୟା ଏକ ଅଙ୍କରେ ଥିଲା। ଆଜି ଯେତେବେଳେ 200 ପାର କରିଛି, ପ୍ରତିଦିନ 200 ସଂଖ୍ୟା ପାର କରୁଛି ସମ୍ବଲପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ନିଶ୍ଚିତ ଭାବରେ ଏହାକୁ ଆଖି ରଖି ସମ୍ବଲପୁର ଜିଲ୍ଲା ପ୍ରଶାସନ ବେଶ ତତ୍ପର ଅଛି।
ଠିକ ଅଛି, ସମ୍ବଲପୁର ଜିଲ୍ଲା ପ୍ରଶାସନ ବେଶ ତତ୍ପର ଅଛି ଏବଂ ଯେଭଳି ଭାବରେ ଆମେ ଦେଖୁଛୁ ମଧ୍ୟ ଚେକିଂକୁ ଅଧିକ କଡ଼ାକଡ଼ି କରାଯାଇଛି। କିନ୍ତୁ ସମୀର, କେତୋଟି ସ୍ଥାନରେ ଚେକପୋଷ୍ଟ କରାଯାଇଛି ଏବଂ ଚେକପୋଷ୍ଟରେ ଯେଉଁମାନେ ଗାଡ଼ି ଅଟକାଉଛନ୍ତି ସେମାନଙ୍କଠାରୁ ପ୍ରକୃତରେ କ'ଣ ପ୍ରମାଣପତ୍ର ସେମାନେ ଦେଖାଉଛନ୍ତି ବା ନିଜର ଆଇଡି ପ୍ରୁଫ୍ ଦେଖାଉଛନ୍ତି ଏବଂ ଯାଉଛନ୍ତି?
ବିଜୟଲକ୍ଷ୍ମୀ, ଆପଣ ଜାଣିଥିବେ ସମ୍ବଲପୁର ହେଉଛି ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର। ସୋନପୁର, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏ ତମାମ ଜିଲ୍ଲାରୁ ପ୍ରତିଦିନ ଶହ ଶହ ଲୋକ ସମ୍ବଲପୁର ଆସିଥାନ୍ତି। ତେଣୁ ଧନୁପାଲି ଛକ କଥା କୁହନ୍ତୁ, ଅଇଁଠାପାଲି, ଗୋଲବଜାର, ଏ ତମାମ ଜିଲ୍ଲା ପାଖାପାଖି 14 ଗୋଟି ସ୍ଥାନରେ କେବଳ ସହରରେ କରାହେଇଛି। ତା ବ୍ୟତୀତ ଆମେ କହିପାରିବା ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ବିହାରରୁ ବିଶେଷ କରି ବୁର୍ଲା ମେଡ଼ିକାଲକୁ ଭରସା କରି ବାହାର ରାଜ୍ୟ ଲୋକ ମଧ୍ୟ ଆସୁଛନ୍ତି। ଯେଉଁମାନଙ୍କର ମେଡ଼ିକାଲ କାମ ଅଛି, ଆବଶ୍ୟକ କାଗଜପତ୍ର ଥିଲେ ତାଙ୍କୁ ଯିବା ପାଇଁ ଅନୁମତି ସମ୍ବଲପୁର ପୋଲିସ ଦେଉଛି। ସେପଟେ ଯେଉଁମାନଙ୍କର କାମ ନାହିଁ, ବିନା କାମରେ ସମ୍ବଲପୁର ଆସୁଛନ୍ତି, ସମସ୍ତଙ୍କୁ ମୋଟା ଅଙ୍କର ଫାଇନ୍ ମଧ୍ୟ କରୁଥିବା ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ନିଶ୍ଚିତ ଭାବରେ ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି,
ବିନା କାରଣରେ ଘରୁ ବାହାରିବା ନାହିଁ ଏବଂ ଏହି ସଟ୍ଡାଉନର ସମୟକୁ ଆମେ ସଫଳ କରିବା, କାରଣ ସମସ୍ତଙ୍କର ପରିଶ୍ରମ ଏଥିରେ ରହୁଛି। କେବଳ ଗୋଟିଏ କାରଣ ଯେ କୋଭିଡ ଠାରୁ ଆମେ କିଭଳି ଭାବେ ଦୂରେଇ ରହିବା। ଲୋକମାନେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସଚେତନ ଅଛନ୍ତି ଏବଂ ଘରୁ ବାହାରୁ ନାହାନ୍ତି, ଅତି ଆବଶ୍ୟକ କାମ ଥିଲେ ଘରୁ ବାହାରୁଛନ୍ତି ଏବଂ ସାଙ୍ଗରେ ମଧ୍ୟ ପ୍ରମାଣପତ୍ର ନେଇ ଯାଉଛନ୍ତି। ଏ ଚିତ୍ର ଆମେ ଦେଖୁଥିଲୁ ସିଧାସଳଖ ସମ୍ବଲପୁରରୁ। ବହୁତ ବହୁତ ଧନ୍ୟବାଦ ସମୀର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।